ସବୁ ମୋ ଗେହ୍ଲିର ପ୍ରତ୍ୟେକ ଦିନର କଷ୍ଟ ଏଗୁଡ଼ାକ। ନର୍ଭ ଗୁଡ଼ାକ ଆକ୍ଟିଭ କରିବା ପାଇଁ ବହୁତ ହେଲ୍ପଫୁଲ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆପଣଙ୍କର ଶୁଭ୍ରାଂଶୁ ଦେବସ୍ମିତା। ଡକ୍ଟର ଗେଲିର ହାତରେ ବି ଫିଜିଓଥେରାପି କରିବାକୁ କହିଛନ୍ତି, ସେଇଟା ଆମେ ଆଜି ଆପଣଙ୍କୁ ଦେଖେଇବୁ। ଏଥିରେ ଏମିତି ଫିଙ୍ଗର ଟିପ୍କୁ ବହୁତ ଜୋରରେ ଏମିତି ଦବେଇକି ରଖିବାକୁ ପଡ଼ୁଛି। ବ୍ଲଡ଼ ସର୍କୁଲେସନ୍ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଫିଙ୍ଗର ଟିପ୍ର ନର୍ଭ ଗୁଡ଼ାକ ପୁରା ଡାଇରେକ୍ଟଲି କନେକ୍ଟେଡ଼ ବ୍ରେନ୍ ସହ। ଗୋଡ଼ରେ ଫିଜିଓଥେରାପି କରିବା ସହ ହାତରେ ବି ଫିଜିଓଥେରାପି ଏମିତି କରିବାକୁ କହିଛନ୍ତି। ଦେଖନ୍ତୁ କେମିତି ଲାଲ ପଡ଼ିଗଲାଣି, କଷ୍ଟ ବି ବହୁତ ହେଉଛି ଯେ ଗେଲିକୁ। ପୁରା ଲାଲ ପଡ଼ିଗଲାଣି ଗେଲିର ଆଙ୍ଗୁଳି ଗୁଡ଼ାକ। ଓ ଓ କାଟୁଛି ମୋ ପିଲାକୁ। ଓ ପ୍ରତ୍ୟେକ ଦିନ ଏମିତି ଗେଲିକୁ ବହୁତ ଜୋରରେ କଷ୍ଟ ହୁଏ, ଭଲ ଲାଗେନି ବିଲକୁଲ। ସବୁ ମୋ ଗେହ୍ଲିର ପ୍ରତ୍ୟେକ ଦିନର କଷ୍ଟ ଏଗୁଡ଼ାକ, ତ ଭଲ ହେବା ପାଇଁ କରିବାକୁ ପଡ଼ୁଛି ସବୁ କିଛି। ଏଇଥିରେ ପାପୁଲିକୁ ରୋଲିଂ ପୁରା କରାଯାଏ, ଏମିତି ଏମିତି ପୁରା ପ୍ରେସର ଦେଇକି, ପୁରା ପ୍ରେସର ଦେଇକି ରୋଲିଂ କରାଯାଉଛି। କଣ୍ଟା କଣ୍ଟା ଏକା ଅଛି, ସେଥିରେ ବି କରୁଛି, ଆହୁରି ଅଧିକ କାଟୁଛି ଏଇଟା। କିନ୍ତୁ ଏଗୁଡ଼ାକ ବହୁତ ହେଲ୍ପଫୁଲ୍ ହେଉଛି, ନର୍ଭ ଗୁଡ଼ାକ ଆକ୍ଟିଭ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। ପୁରା ଏମିତି କଣ୍ଟା କଣ୍ଟା ଯେଉଁ ଅଛି ସେମିତି ପ୍ରେସର ଦେଇକି ପୁରା ଏମିତି ରୋଲିଂ ରୋଲିଂ କଲେ ବହୁତ କାଟୁଛି ବି, ଲାଲ ପଡ଼ିଯାଉଛି ପୁରା, ଏମିତି ବିଳ ବିଳ ବି ହେଇକି କେମିତି ପାପୁଲିଟା ବି ହେଇଯାଉଛି। ନର୍ଭକୁ ପୁରା ଆକ୍ଟିଭ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଉଛି।
ସବୁଠୁ ବେଶୀ କାଟୁଛି ସେଇ ଆଙ୍ଗୁଳିରେ ଫୋଡ଼ିଲେ ସେଇ ଯୋଉ କଣ୍ଟାଟାକୁ।
ଏଇଟାରେ ଫୋଡ଼ିଲେ ବେଶୀ କାଟୁଛି। ଦେଖନ୍ତୁ କେମିତି ପୁରା ଆଙ୍ଗୁଳି ଗୁଡ଼ାକ ପୁରା ଲାଲ ହେଇଯାଉଛି।
ସତରେ ପୋଡୁଛି ଜୋରରେ।
ଭଲ।
ବହୁତ କଷ୍ଟ ହଉଛି। ଡେଲି ଡେଲି ସେଇ ଗୋଟେ କଷ୍ଟ ପାଇବ, ଭଲ ଲାଗୁନି ଆଉ କଷ୍ଟ ପାଇ ପାଇକା।
ଆପଣମାନେ କହୁଥିଲେ କି ଆଉ କ'ଣ ଫିଜିଓଥେରାପି କରିବାକୁ ଡକ୍ଟର କହିଛନ୍ତି। ଏଇଟା ବି ଗୋଟେ ଫିଜିଓଥେରାପି କରିବାକୁ କହିଛନ୍ତି ଡକ୍ଟର, ଯେଉଁଟାକି ବହୁତ ହେଲ୍ପଫୁଲ୍ ବ୍ଲଡ଼ ସର୍କୁଲେସନ୍ ଆଉ ସ୍ନାୟୁ ଗୁଡ଼ାକୁ ପୁରା ଆକ୍ଟିଭ କରିବା ପାଇଁ। କିନ୍ତୁ ବହୁତ କଷ୍ଟ, ଗୋଡ଼ରେ ତ ଯାହା କଷ୍ଟ ଏକା ହେଉଛି, ପୁଣି ହାତରେ ବି ସେମ୍ କଷ୍ଟ, ପ୍ରତ୍ୟେକ ଦିନର କଷ୍ଟ। ବହୁତ କଷ୍ଟ ହେଉଛି ମୋ ଗେଲିକୁ। ସବୁଦିନ ଏମିତି ସରିବା ପରେ ତା ଆଙ୍ଗୁଳି ଟିପ ଗୁଡ଼ାକ ଏମିତି ମୁଁ ମାଲିସ କରିଦିଏ।